ନିଶ୍ଚିତ ରୂପେ ଦେଖୁଥିବେ, ଖରା ତାତି ଯେମିତି ବଢ଼ିଯାଉଛି, ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀର ଭୋଟ ପ୍ରଚାର ମଧ୍ୟ ସେମିତି ତାତି ଉଠି ଆସିଛି। ଆଜି ବିଜେଡି ଦଳର ଯେଉଁ ଆମର ବିଧାୟିକା ପ୍ରାର୍ଥୀନୀ ଲଳିତା ନାୟକ ଅଛନ୍ତି, ବର୍ତ୍ତମାନ ଥୁଆପଦର ଗ୍ରାମ ପଞ୍ଚାୟତ ତେତଲଖୁଟି ଗ୍ରାମରେ ଭୋଟ ଭିକ୍ଷା ପାଇଁ ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କ'ଣ ମତ କହୁଛନ୍ତି। କ'ଣ କହିବେ ମ୍ୟାମ୍, ଆଜି ଥୁଆପଦର ଗ୍ରାମ ପଞ୍ଚାୟତର ତେତଲଖୁଟି ଗ୍ରାମରେ ଆପଣ ଆସିଛନ୍ତି, କିପରି ଭାବରେ ମା ମାନେ ସମର୍ଥନ ଦେଉଛନ୍ତି, କ'ଣ କହିବେ ମା ମାନଙ୍କୁ?
ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମା ମାନଙ୍କର ସହିତ ସାରା ଓଡ଼ିଶାର 70 ଲାଖ ମହିଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଜଡ଼ିତ ଅଛନ୍ତି। ତେଣୁକରି ଆଜି ଆମେ ଯେତେବେଳେ ଗାଁକୁ ଯାଉଛୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ସୁନ୍ଦର ଭାବରେ ମା ମାନେ ହିଁ ଆମକୁ ସ୍ୱାଗତ କରୁଛନ୍ତି। ମୋର ଭାଇମାନେ ସୁନ୍ଦର ଭାବରେ ସ୍ୱାଗତ କରୁଛନ୍ତି। ସମସ୍ତ ଗାଁର ସମସ୍ତ ବୟୋଜ୍ୟେଷ୍ଠ ଯେତେ କନିଷ୍ଠ ସମସ୍ତେ ଆସିକରି ତାଙ୍କର ସ୍ୱ ଇଚ୍ଛାରେ ସମସ୍ତେ ଆସିକରି ସ୍ୱାଗତ କରୁଛନ୍ତି। ତେଣୁକରି ଯେଉଁ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ପ୍ରତ୍ୟେକ ଗାଁକୁ ପହଞ୍ଚଉଛୁ, ଲୋକଙ୍କର ପାଖକୁ ପହଞ୍ଚଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ସବୁ ଯୋଜନା ଅଛି, ଯେମିତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ BSKY card ହେଲା, ଆମର ପ୍ରଥମ ତ ମୂଲ୍ୟ ହେଲା, ମାନେ ମୁଖ୍ୟ ହେଲା BSKY card, ଯେଉଁଟାକି ଆମର ସମସ୍ତେ ବିଏସ୍ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ମାଧ୍ୟମରେ ସମସ୍ତେ ଉପକୃତ ହୋଇପାରୁଛନ୍ତି। ଆଜି ଗାଁ ଗାଁରେ ଲକ୍ଷ୍ମୀ ବସ୍ ପହଞ୍ଚିଛି, ଯେମିତିକି ମା ମାନେ ବସ୍ରେ ବସିକିରି ସହରକୁ ଯାଇପାରୁଛନ୍ତି ମାତ୍ର 5 ଟଙ୍କାରେ, ବହୁତ ସୁବିଧା ପାଇପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯାହା ବି ଯୋଜନା କରିଛନ୍ତି। ତେଣୁକରି ଆଜି ସମସ୍ତେ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶଙ୍ଖ ଚିହ୍ନକୁ ସମସ୍ତେ ଭଲ ପାଇ ଆସୁଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇ ଆସୁଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ। ଆଜି ଆମେ ଯେତେବେଳେ ଥୁଆପଦର ଜିପିର ତେନ୍ତୁଳିଖୁଣ୍ଟି ଗ୍ରାମରେ ଆସିକରି ପହଞ୍ଚିଛୁ, ମା ମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଆସିକରି ପହଞ୍ଚିଛନ୍ତି, ଆଉ ତାଙ୍କର ଯାହା ଅସୁବିଧା ଅଛି ମୋତେ ଜଣାଉଛନ୍ତି। କିନ୍ତୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ସେଇ ସୁବିଧାର ସମସ୍ୟାର ସମାଧାନ ମୁଁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ପୁରା କରିବି। ଆଉ ସମସ୍ତଙ୍କ ଠାରୁ ଭୋଟ ଭିକ୍ଷା କରି କରି ମୋର ସମସ୍ତଙ୍କ ଠାରୁ ମୁଇଁ ଆଶା କରୁଛି ସମସ୍ତେ ମେ 13ରେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ବିଜୟ କରିବେ ବୋଲିକରି ମୋର ଆଶା କାମନା କରୁଛି। ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଗୋଟେ ମହିଳା ନେତ୍ରୀକୁ ଯେଉଁ ବିଜେଡି ଦଳ ନେତ୍ରୀ ବିଧାୟିକା ପ୍ରାର୍ଥୀ ଦେଇଥିବାରୁ ଆଜି ପ୍ରତ୍ୟେକ ଜନସଂଖ୍ୟାଙ୍କ ମନରେ ବହୁତ ଉତ୍ସାହ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ମାମାନେ ସେମାନଙ୍କୁ ସମର୍ଥନ ଦେଉଛନ୍ତି। ଆଉ ଆଗାମୀ ଦିନରେ ସେମାନେ ବହୁତ ଜନସଂଖ୍ୟାରେ ଭୋଟ ଦେଇକି ଲଳିତା ନାୟକକୁ ଜୟଯୁକ୍ତ କରିବେ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ତେତଲଖୁଟିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।
ମତେ।